ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୁନିତା, ଆପଣଙ୍କୁ ସୁନିତା ଓଡ଼ିଆ ରେସିପିକୁ ବହୁତ ବହୁତ ସ୍ୱାଗତ। ଆଜି ଆସନ୍ତୁ ଆମର ଝଟପଟରେ ବନେଇ ପାରୁଥିବା ଗୋଟେ ଟେଷ୍ଟି ବ୍ରେକଫାଷ୍ଟ ଆମେ ବନେଇବା, ଯାହାକୁ ପିଲାମାନଙ୍କୁ ବହୁତ ଭଲ ଲାଗିବ। ଆଜି ଆସନ୍ତୁ ଆମେ ବନେଇବା। ମୁଁ ଏଠି କେମିତି କ'ଣ ବନାଉଛି ଆଉ କ'ଣ କ'ଣ ତା ପାଇଁ ଆବଶ୍ୟକ, ମୁଁ ଏଠି ଆପଣଙ୍କୁ ଦେଖେଇ ନେଉଛି। ତା ପାଇଁ ଆବଶ୍ୟକ ସାମଗ୍ରୀ ଆପଣ ଦେଖି ନିଅନ୍ତୁ। ଏଠି ମୁଁ 3ଟି ଅଣ୍ଡା ଏଠି ନେଇଛି, କିଛି ବ୍ରେଡ଼୍ ନେଇଛି, କିଛି କାଟି ରଖିଥିବା କଞ୍ଚା ଲଙ୍କା, କିଛି ଧନିଆ ପତ୍ର ଏବଂ କିଛି କଟା ପିଆଜ। ଏମିତି ମୁଁ ଅଣ୍ଡା ତିନୋଟି ଭାଙ୍ଗିକିରି ତା ଦେହରେ କିଛି ଧନିଆ ପତ୍ର, ପିଆଜ ଏବଂ କଞ୍ଚା ଲଙ୍କା ପକାଇକି ଏମିତି ଭଲ ଭାବରେ ଏମିତି ଗୋଳେଇ ନେଉଛି। ଏମିତି ଆପଣ ଭଲ ଭାବରେ ଫେଣ୍ଟି ନେବେ, ତା ସାଙ୍ଗରେ କିଛି ଲୁଣ ମଧ୍ୟ ଆଡ଼୍ କରିନେବେ। ଏମିତି ପୁରା ଅଣ୍ଡାକୁ ଭଲ ଭାବରେ ଆମର ଫେଣ୍ଟି ନେବା। ଦେଖନ୍ତୁ, ମୁଁ ଏଠି କିଛି ଲୁଣ ପକାଇଲେ, ଆପଣ ଲୁଣ ଆପଣଙ୍କ କ୍ୱାଣ୍ଟିଟି ହିସାବରେ ଲୁଣ ଆଡ଼୍ କରିବେ। ମୁଁ ଏତିକି ବ୍ରେଡ଼୍ ପାଇଁ ଏମିତି 3ଟି ଅଣ୍ଡା ଭାଙ୍ଗିକି ନେଇଛି। ଆପଣ ଯେତିକି ଦରକାର ଥିବ, ଆପଣ ସେତିକି ହିଁ ଅଣ୍ଡା ଭାଙ୍ଗି ନେବେ। ଏମିତି ମୁଁ ବ୍ରେଡ଼୍କୁ ମଝିରୁ ଏମିତି କାଟି ନେଇଛି। ଯେହେତୁ ବ୍ରେଡ଼୍ ଟିକେ ବଡ଼ ଅଛି, ସେଥିପାଇଁ ମୁଁ ତାକୁ ମଝିରୁ ଏମିତି କଟ୍ କରି ନେଇଛି। ଏଠି ଗୋଟେ ପ୍ୟାନ୍ରେ ମୁଁ କିଛି ସୋରିଷ ତେଲକୁ ଏମିତି ଗରମ କରିଛି। ଆପଣ ଚାହିଁଲେ ରିଫାଇନ୍ ତେଲରେ ବି କରିପାରିବେ। ମୁଁ ଏଠି ସୋରିଷ ତେଲରେ ହିଁ କରିଛି। ସୋରିଷ ତେଲରେ କଲେ ଟିକେ ଭଲ ଟେଷ୍ଟ ଆସିବ, ସେଥିପାଇଁ ମୁଁ ଏଠି କିଛି ସୋରିଷ ତେଲ ନେଇଯାଇଛି। ତାକୁ ଏମିତି ଫ୍ରାଏ କରିନେବା। ବ୍ରେଡ଼୍ ଗୁଡ଼ିକୁ ଅଣ୍ଡା ଦେହରେ ଏମିତି ବୁଡ଼େଇକି ଆମେ ଏମିତି ଫ୍ରାଏ କରିନେବା। ମୁଁ ସବୁତିକ ବ୍ରେଡ଼୍ ଗୁଡ଼ିକୁ ଏମିତି ଭଲ ଭାବରେ ଅଣ୍ଡାରେ ବୁଡ଼େଇକି ଏମିତି ତାକୁ ଫ୍ରାଏ କରିନେଉଛି। ଆପଣ ଗ୍ୟାସ୍ର ଆଞ୍ଚ ସବୁବେଳେ ଲୋ ଫ୍ଲେମ୍ରେ ହିଁ ରଖିବେ, ନହେଲେ ବ୍ରେଡ଼୍ ଗୁଡ଼ିକ ଆମର ତାତିଯିବ। ଦେଖନ୍ତୁ, ଏମିତି ମୁଁ ତାକୁ ଧୀରେ ଧୀରେ ସେକି ନେଉଛି। ଏମିତି ଦେଖ, କେତେ ସୁନ୍ଦର ଭାବରେ ଗୋଟେ ଫାଳ ଭଲ ଭାବରେ ହେଇ ଆସିଲାଣି। ମୁଁ ଅଲଗା ଫାଳକୁ ଏମିତି ଲେଉଟେଇ ନେଇଛି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର କଲର୍ ଆସିଛି, ବାସ୍ନା ମଧ୍ୟ ବହୁତ ଭଲ ଆସୁଛି। ଦେଖନ୍ତୁ, କେତେ ଭଲ ଭାବରେ ଆମର ବ୍ରେଡ଼୍ ଗୁଡ଼ିକ ଆମଲେଟ୍ ପରିକା ହେଇଗଲାଣି। କେତେ ଟେଷ୍ଟ ବି ସୁନ୍ଦର ଦେଖାଯାଉଛି। ଏମିତି ଆପଣ ବ୍ରେଡ଼୍ ବନେଇକିରି ଆପଣ ପିଲାମାନଙ୍କୁ ଖାଇବାକୁ ଦିଅନ୍ତୁ, ନିଜେ ମଧ୍ୟ ଖାଆନ୍ତୁ। ଦେଖନ୍ତୁ, କେତେ ଟେଷ୍ଟ ଆଉ ବାସ୍ନାରେ ବହୁତ ବଢ଼ିଆ ବାସ୍ନା ଆଉ ଟେଷ୍ଟ ବି ବହୁତ ଭଲ ତା'ର। ଆପଣ ଏମିତି ହିଁ ବ୍ରେଡ଼୍ ବନାନ୍ତୁ। ଯଦି ମୋ ବ୍ରେଡ଼୍ ଆମଲେଟ୍ ଆପଣଙ୍କୁ ଭଲ ଲାଗିଛି, ତ ମୋ ଭିଡ଼ିଓକୁ ନିଶ୍ଚିନ୍ତ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୁଁ ତାକୁ ଏମିତି ବାହାର କରି ନେଉଛି। ଦେଖନ୍ତୁ, ତା ସାଙ୍ଗକୁ ଆମେ ଟମାଟୋ କେଚଅପ୍ ସାଙ୍ଗରେ ମୁଁ ୟାକୁ ସର୍ଭ କରୁଛି। ଯଦି ମୋ ରେସିପି ଭଲ ଲାଗିଛି, ମୋତେ ନିଶ୍ଚିନ୍ତ କମେଣ୍ଟ କରିବେ। Thank you for watching.